ରାଜ୍ୟରେ ପୁଣି 75 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2856କୁ ବୃଦ୍ଧି ପାଇଛି। ଯେ ଦେଖିବା, ପ୍ରତ୍ୟେକ ଦିନ ଏମିତି କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି। ତେବେ ଆଜି 75 କରୋନା ପଜିଟିଭକୁ ମିଶାଇ 2856କୁ ବୃଦ୍ଧି ପାଇଛି ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା। କିନ୍ତୁ ସେହି ମାତ୍ରାରେ ସୁସ୍ଥତା ସଂଖ୍ୟା ମଧ୍ୟ ବଢ଼ୁଛି। ଯେଉଁମାନେ ଚିକିତ୍ସିତ ହେଉଥିଲେ, ସେମାନେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 8 ଜଣଙ୍କର ମୁଣ୍ଡ ନେଇଛି କରୋନା। 75 ନୂଆ କରୋନା ପଜିଟିଭକୁ ମିଶାଇ ରାଜ୍ୟରେ ମୋଟ ସଂଖ୍ୟା ବୃଦ୍ଧି ପାଇଛି 2856କୁ। ଇଏ 75 ଯେଉଁ କରୋନା ଚିହ୍ନଟ ହୋଇଛନ୍ତି, କେଉଁ ଜିଲ୍ଲାରୁ କେତେ ଚିହ୍ନଟ ହୋଇଛନ୍ତି ତାହା ଜଣାପଡ଼ିନାହିଁ। କିନ୍ତୁ ଅପଡେଟ୍ ପାଇଁ ସିଧାସଳଖ ନ୍ୟୁଜ୍ ରୁମ୍ ଯିବା, ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ଯେଉଁ 75 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, କେଉଁଠାରୁ କେତେ ଚିହ୍ନଟ ହୋଇଛନ୍ତି, ସେ ନେଇ କିଛି ସୂଚନା ମିଳିପାରିଲାଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେଉଁ 75 ଜଣ ଚିହ୍ନଟ ହେଇଛନ୍ତି, ବର୍ତ୍ତମାନ କେବଳ 72 ଜଣ ହେଉଛନ୍ତି କ୍ୱାରେଣ୍ଟାଇନ୍ ହୋମ୍ରୁ ଏବଂ 3 ଜଣ ହେଉଛନ୍ତି ଲୋକାଲ କଣ୍ଟାକ୍ଟ। ତ ଯେଉଁ ଜିଲ୍ଲା ଗୁଡ଼ିକର କହିଦେଉଛି, ଗୋଟେ 16ଟି ଜିଲ୍ଲାରୁ ପାଖାପାଖି 75 ଜଣ ଚିହ୍ନଟ ହେଇଛନ୍ତି। ଜଗତସିଂହପୁରରୁ 2 ଜଣ ଚିହ୍ନଟ ହେଇଛନ୍ତି, ଖୋର୍ଦ୍ଧାରୁ ଏବଂ ସୁନ୍ଦରଗଡ଼ରୁ 18 ଜଣ ଲେଖାଏଁ ଚିହ୍ନଟ ହେଇଛନ୍ତି। ସେପରି କୋରାପୁଟରୁ 2 ଜଣ, ଯାଜପୁରରୁ 7 ଜଣ, କେଉଁଝରରୁ ଜଣେ ଏବଂ ଗଞ୍ଜାମରୁ ଜଣେ, ନୟାଗଡ଼ରୁ 4 ଜଣ ଏବଂ କଟକରୁ 2 ଜଣ, ଅନୁଗୁଳରୁ କଟକରୁ 5 ଜଣ, ଅନୁଗୁଳରୁ 2 ଜଣ, ଢେଙ୍କାନାଳରୁ 2 ଜଣ ଏବଂ ବଲାଙ୍ଗୀରରୁ 5 ଜଣ, ପୁରୀରୁ ଜଣେ, ନୂଆପଡ଼ାରୁ ଜଣେ, ସୋନପୁରରୁ 3 ଜଣ ଏବଂ କେନ୍ଦ୍ରାପଡ଼ାରୁ 3 ଜଣ। 16ଟି ଜିଲ୍ଲାରୁ ଚିହ୍ନଟ ହେଇଛନ୍ତି ପାଖାପାଖି 75 ଜଣ। ତ ନିହାତି ଭାବରେ ଇଏ ଗୋଟେ ଯେଉଁ ଖବର ଦେଖିବେ ଯେ 75 ଜଣରୁ 72 ଜଣ ହେଉଛନ୍ତି କ୍ୱାରେଣ୍ଟାଇନ୍ ହୋମ୍ର, ଆଉ ବାକି 3 ଜଣ ହେଉଛନ୍ତି ଲୋକାଲ କଣ୍ଟାକ୍ଟ। ତ ସବୁଠାରୁ ବଡ଼ କଥା ହେଲା, ଯେଉଁମାନେ ଅଧିକରୁ ଅଧିକା ଚିହ୍ନଟ ହେଉଛନ୍ତି ସେମାନେ କ୍ୱାରେଣ୍ଟାଇନ୍ ହୋମ୍ରୁ, କାରଣ ସେମାନେ ପ୍ରବାସୀ ଆସିଛନ୍ତି ରାଜ୍ୟକୁ, ସେଇଥିପାଇଁ ଏଇଭଳି ଚିହ୍ନଟ ହେଉଛନ୍ତି 75। ତ ଗତକାଲି ଯଦି କହିବା ଆମେ, ଗତକାଲି ସର୍ବାଧିକ ଯେଉଁ ଚିହ୍ନଟ ହେଇଥିଲେ 173 ଜଣ। ତ ସେଇ ହିସାବରେ ଦେଖିବାକୁ ଗଲେ ଆଜି 75 ଜଣ, ଇଏ ଗୋଟେ ଆଶ୍ୱସ୍ତିକର ଖବର, କାରଣ ଧୀରେ ଧୀରେ ଦେଖିବେ କମୁଛି। କିନ୍ତୁ ଯେଉଁ ସଂଖ୍ୟା ଆସୁଥିଲେ, ଯେତେ ପ୍ରବାସୀ ଆସୁଛନ୍ତି, ଧୀରେ ଧୀରେ ଏଇ ସଂଖ୍ୟା ବୃଦ୍ଧି ପାଉଛି। ଯଦି ଆମେ କହିବା, ବର୍ତ୍ତମାନ ରାଜ୍ୟରେ ପାଖାପାଖି 2856 ଜଣ ଚିହ୍ନଟ ହେଇସାରିଲେଣି। ସେଥିମଧ୍ୟରୁ ଯେଉଁମାନେ ସୁସ୍ଥ ହେଇକି ଫେରିଲେଣି, ପାଖାପାଖି 1716 ଜଣ ରିକଭର ହେଇକି ଫେରିଲେଣି ଘରକୁ ଏବଂ ବର୍ତ୍ତମାନ 1129 ଜଣ ରୋଗୀ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତ ସେଇ ହିସାବରେ ଦେଖିଲେ ଧୀରେ ଧୀରେ ରୋଗୀ ଆକ୍ରାନ୍ତ ସଂଖ୍ୟା ବଢ଼ିଲେ ମଧ୍ୟ କ'ଣ ଯେଉଁ ହିସାବରେ ଆସୁଛନ୍ତି ପ୍ରବାସୀମାନେ ରାଜ୍ୟକୁ, ସେଇ ହିସାବରେ ଅନୁପାତରେ ଦେଖିବାକୁ ଗଲେ ବହୁତ କମ୍ ରହୁଛି। ତ ଏଇ ଯେଉଁ ଆଶ୍ୱସ୍ତିକର ଖବର ଆସୁଛି ଯେ କେବଳ କ୍ୱାରେଣ୍ଟାଇନ୍ ହୋମ୍ରୁ ଚିହ୍ନଟ ହେଉଛନ୍ତି ଏବଂ ବ୍ୟାପୁନାହିଁ ଯେଉଁଭଳି ଭାବରେ ପୂର୍ବରୁ ବ୍ୟାପୁଥିଲା। ଯେତେବେଳେ ପ୍ରଥମେ ଆରମ୍ଭ ହୋଇଥିଲା ଯାଜପୁରରେ, ଦେଖିବେ ପରିବାର ଲୋକଙ୍କୁ ସଂକ୍ରମଣ ହେଉଥିଲା। କ'ଣ ଧୀରେ ଧୀରେ ଦେଖିବେ ଯେଉଁ କ୍ୱାରେଣ୍ଟାଇନ୍ ହୋମ୍ରୁ ଚିହ୍ନଟ ହେଉଛନ୍ତି, ତ ଅନ୍ୟ ପରିବାର ଲୋକଙ୍କୁ ବ୍ୟାପିବାର ଆଶଙ୍କା ନାହିଁ। କିନ୍ତୁ ଯେଉଁ 3 ଜଣ ବର୍ତ୍ତମାନ ଲୋକାଲ କଣ୍ଟାକ୍ଟ ହେଇଛନ୍ତି, ତ ତାଙ୍କର ସେମାନେ କାହା କାହା ସମ୍ପର୍କରେ ଆସିଥିଲେ, ସେମାନଙ୍କୁ ନିହାତି ଭାବରେ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ହେବ ଏବଂ କାହା କାହା ସହିତ ମିଶିଥିଲେ ତାର ଅନୁଧ୍ୟାନ ମଧ୍ୟ କରାଯିବ। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ହେଲା, ଯେତେ ସଂଖ୍ୟକ ଆସିଥିଲେ ରାଜ୍ୟକୁ, ଧୀରେ ଧୀରେ ସମସ୍ତଙ୍କର ଯେଉଁ ଚିକିତ୍ସା କରାଯାଉଥିଲା, ଅଧିକ ରିକଭର ହେଉଛନ୍ତି ଏବଂ ଯେଉଁମାନେ ରାଜ୍ୟକୁ ଆସିଥିଲେ ତାଙ୍କର ଟେଷ୍ଟ କରାଯାଉଛି, ଅଧିକରୁ ଅଧିକ ସଂଖ୍ୟକ ଏବେ ନେଗେଟିଭ୍ ଆସୁଛନ୍ତି ଏବଂ ବହୁତ କମ୍ ସଂଖ୍ୟକ ଆସୁଛନ୍ତି। କାରଣ 75 ଦେଖିବେ, ଗତକାଲି ଯଦି 173, ଆଜି 75 ଜଣ ହେଇଛନ୍ତି। ତ ଇଏ ନିହାତି ଭାବରେ ଆଶ୍ୱସ୍ତିକର ଖବର। ଦେଖିବେ ଧୀରେ ଧୀରେ ରାଜ୍ୟକୁ ଯେତେ ବଢ଼ିବ, କାରଣ ଏଇ ଜୁନ୍ ମାସ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମାସ ବୋଲି ରାଜ୍ୟ ସରକାରଙ୍କ ପାଖରୁ କୁହାଯାଇଛି ଯେ ଏଇ ଜୁନ୍ ମାସରେ ଯଦି ଆମେ କଣ୍ଟ୍ରୋଲ କରିପାରିଲେ, ତାହେଲେ ଆଗକୁ ଆହୁରି ଅଧିକରୁ ଭୟଙ୍କର ହେବ ନାହିଁ ବୋଲି ଆଶା
ଶତ୍ରୁଘ୍ନ, ଯେଉଁମାନେ ଚିହ୍ନଟ ହେଉଛନ୍ତି, ଯେତେ ମାତ୍ରାରେ ଅଧିକ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହେବେ ସେତେ ଭଲ। କିନ୍ତୁ ଯେତେବେଳେ ଆଞ୍ଚଳିକ ଲୋକମାନେ, ଯେଉଁ ଲୋକାଲ ଲୋକମାନେ ସଂକ୍ରମିତ ହେଉଛନ୍ତି, ସେମାନେ ଅଲଗା ଲୋକମାନଙ୍କ ସହିତ ଭେଟୁଛନ୍ତି, ସିଏ ହୁଏତ ଚିନ୍ତାର କାରଣ ହେଇଥାଇପାରେ।
ହଁ, ଦେଖନ୍ତୁ, ପୂର୍ବରୁ ଦେଖିବେ ଜଣେ ଶିକ୍ଷକଙ୍କୁ ମଧ୍ୟ ହେଇଛି, ଜଣେ ସରପଞ୍ଚଙ୍କୁ ମଧ୍ୟ ହେଇଛି। କାରଣ ସେମାନେ ଯେତେବେଳେ ଯେଉଁ ପ୍ରବାସୀମାନେ ଆସୁଛନ୍ତି ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି, କାରଣ ସେମାନଙ୍କର ରହିବା ଖାଇବା ଏମାନେ ସବୁ ଯେଉଁ ବୁଝାବୁଝି କରୁଛନ୍ତି, ତାଙ୍କୁ ସଂକ୍ରମଣ ହେଇଥିଲା। ତ ନିହାତି ଭାବରେ ଇଏ ଯେଉଁ 3 ଜଣ ସଂକ୍ରମିତ ହେଇଛନ୍ତି ଲୋକାଲ, ସେମାନେ କାହା କାହା ସହିତ ମିଶିଥିଲେ, ହୁଏତ ସେମାନେ ଅନେକ ଲୋକଙ୍କ ସହିତ ମିଶିଥିବେ, ସେଇଗୁଡ଼ାକ ହେଉଛି ମୁଖ୍ୟ ଚିନ୍ତାର କାରଣ। କିନ୍ତୁ ଦେଖିବେ ଧୀରେ ଧୀରେ ଏ ସଂଖ୍ୟା ମଧ୍ୟ କମି ଆସିଲାଣି। କାରଣ ପୂର୍ବରୁ ଦେଖିବେ 3 ଜଣ ଜାଗାରେ 10 ଜଣ ମଧ୍ୟ ସଂକ୍ରମଣ ହେଉଥିଲେ ଲୋକାଲ କଣ୍ଟାକ୍ଟ, କିନ୍ତୁ ଧୀରେ ଧୀରେ ଏ ସଂଖ୍ୟା ମଧ୍ୟ କମି ଆସୁଛି, ଯେହେତୁ ଯେଉଁମାନେ ରହୁଛନ୍ତି ସେଇ ଅଞ୍ଚଳରେ ସେମାନେ ସାବଧାନତାର ସହିତ ଏବଂ ସୁରକ୍ଷାର ସହିତ ରହୁଛନ୍ତି ଏବଂ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ନିୟମ ରହିଛି ତାକୁ ଠିକ୍ ଭାବରେ ଅନୁପାଳନ କରୁଛନ୍ତି। କାରଣ ଦେଖିବେ ପୂର୍ବରୁ ଅନେକ ଲୋକ ସଂସ୍ପର୍ଶରେ ଆସୁଥିଲେ, ହେଲେ ଧୀରେ ଧୀରେ ସେ ସଂଖ୍ୟା ମଧ୍ୟ ହ୍ରାସ ପାଇଗଲାଣି। ତ ନିହାତି ଭାବରେ ଇଏ ଗୋଟେ ଆଶ୍ୱସ୍ତିକର ଖବର, କାରଣ ଗତକାଲି ଯେତେବେଳେ ଆମେ ରାଜ୍ୟର ସର୍ବାଧିକ ପଜିଟିଭ ସଂଖ୍ୟା ପାଉଛେ, ତା ପରଦିନ ଦେଖିବେ 75 ଜଣ ନିହାତି ଅନ୍ୟ ଦିନ ଅପେକ୍ଷା ବହୁତ କମ୍ ରହିଛି।
ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆମେ ବର୍ତ୍ତମାନ ସୁଦ୍ଧା କେତେ ଟେଷ୍ଟ କରୁଛେ, ସେ ତା ଉପରେ ସବୁଠାରୁ ଅଧିକରୁ ଅଧିକ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। କାରଣ ଧୀରେ ଧୀରେ ଯେତେ ଅଧିକରୁ ଅଧିକ ଟେଷ୍ଟ କରାଯିବ ଏବଂ ଯେଉଁମାନେ ଆସିଛନ୍ତି ସେମାନଙ୍କର କ୍ୱାରେଣ୍ଟାଇନ୍ ପିରିୟଡ଼ ସରିଯାଉଛି ଏବଂ ଧୀରେ ଧୀରେ ଏଇ ଦେଖିବେ ଏଇ ଜୁନ୍ ମାସ ପରେ ପରେ ଦେଖିବେ ଯେତେ ଆସିଥିଲେ ପ୍ରବାସୀ ସେମାନଙ୍କର କ୍ୱାରେଣ୍ଟାଇନ୍ ଶେଷ ହେବାକୁ ଯାଉଛି। ତ ବର୍ତ୍ତମାନ ଯେଉଁମାନେ ଆସୁଛନ୍ତି ସେମାନେ ସିଧାସଳଖ ଆସୁଛନ୍ତି, କ୍ୱାରେଣ୍ଟାଇନ୍ ହୋମ୍କୁ ଆସୁଛନ୍ତି ଏବଂ କୌଣସି ପରିବାର କଣ୍ଟାକ୍ଟକୁ ମଧ୍ୟ ଆସୁନାହାନ୍ତି। ଶୁଭଲକ୍ଷ୍ମୀ,
ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ ନ୍ୟୁଜ୍ ରୁମ୍ ଆମକୁ ଅପଡେଟ୍ ଦେଉଥିଲେ। ବର୍ତ୍ତମାନ ରାଜ୍ୟରେ ୭୫ ନୂଆ କରୋନା ପଜିଟିଭ ଚିହ୍ନଟ ହେଲା ପରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ୨୮୫୬କୁ ବୃଦ୍ଧି ପାଇଛି। ୭୫ ଚିହ୍ନଟଙ୍କ ମଧ୍ୟରୁ ୭୨ କ୍ୱାରେଣ୍ଟାଇନ କେନ୍ଦ୍ରରୁ ଏବଂ ୩ ଜଣ ଲୋକାଲ କେସ୍। ଯେଉଁ ୭୫ ଜଣ ଚିହ୍ନଟ ହୋଇଛନ୍ତି ସେମାନଙ୍କ ମଧ୍ୟରେ ଜଗତସିଂହପୁରରୁ ୨ ଜଣ, ଖୋର୍ଦ୍ଧାରୁ ୧୮, କୋରାପୁଟରୁ ୨, ଯାଜପୁରରୁ ୭, କେନ୍ଦୁଝର ୧, ଗଞ୍ଜାମ ୧, ନୟାଗଡ଼ ୪, କଟକରୁ ୫, ଅନୁଗୁଳରୁ ୨, ଢେଙ୍କାନାଳ ୨, ବଲାଙ୍ଗୀର ୫ ଏବଂ ସୁନ୍ଦରଗଡ଼ ୧୮ ଜଣ, ପୁରୀ ୧, ନୂଆପଡ଼ା ୧ ଏବଂ ସୋନପୁରରୁ ୩ ଜଣ ଚିହ୍ନଟ ହୋଇଛନ୍ତି। ସେହିପରି କେନ୍ଦ୍ରାପଡ଼ାରୁ ୩ ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ୭୫ ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେ ମାତ୍ରାରେ ଦେଖିଲେ ୨୮୫୬ରେ ପହଞ୍ଚିଛି ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା। ଯଦି ଦେଖିବା ୧୬ ଜିଲ୍ଲାରୁ ଏହି ୭୫ ଜଣ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ଭିତରୁ ୭୨ ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ ୩ ଜଣ ହେଉଛି ଲୋକାଲ କେସ୍।